ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ତୁଳସୀଙ୍କ ବିଷୟରେ ବହୁତ କିଛି କଥା ଜାଣିବା, ଯେମିତିକି ଘରେ କେଉଁ ତୁଳସୀ ଲଗାଇଲେ ଶୁଭ ହୋଇଥାଏ, ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଦେବା ଉଚିତ ନା ଅନୁଚିତ, ପୂଜା କରୁଥିବା ଗଛରୁ ଆମେ ଜଟା ଛିଡ଼େଇବା କି ନାହିଁ, ଯଦି ବି ଜଟା ଛିଡ଼େଇବା ତାହେଲେ କେଉଁ ମନ୍ତ୍ର ପଢ଼ିକି ଛିଡ଼େଇବା ଏବଂ ସେ ଜଟାକୁ ଆମେ କ'ଣ କରିବା, ଏବଂ ପ୍ରଭୁ ଜଗନ୍ନାଥଙ୍କୁ କେଉଁ ତୁଳସୀ ପ୍ରିୟ, ଏହିଭଳି ଆହୁରି ଅନେକ କଥା ମା ବୃନ୍ଦାବତୀଙ୍କ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଜାଣିବା ପ୍ରଭୁ ଜଗନ୍ନାଥଙ୍କୁ କେଉଁ ତୁଳସୀ ପ୍ରିୟ। ପ୍ରଭୁ ଜଗନ୍ନାଥଙ୍କୁ ଶ୍ୱେତ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଜାଣିବା ଘରେ କେଉଁ ତୁଳସୀ ଲଗାଇଲେ ଶୁଭ ହୋଇଥାଏ। ଆମେ ଯେମିତିକି ତୁଳସୀ କେତେ ପ୍ରକାରର ଅଛି, ମାନେ କେହି କହନ୍ତି 11 ପ୍ରକାରର ଅଛି, କିଏ କହନ୍ତି 15 ପ୍ରକାରର ଅଛି, କିଏ କହନ୍ତି 12 ପ୍ରକାରର ଅଛି। କିନ୍ତୁ ଶାସ୍ତ୍ର ଅନୁଯାୟୀ ତୁଳସୀ 5 ପ୍ରକାରର, ଯେଉଁଟାକି ରାମ ତୁଳସୀ, ଶ୍ୟାମ ତୁଳସୀ, ବିଷ୍ଣୁ ତୁଳସୀ, ଶ୍ୱେତ ତୁଳସୀ ଏବଂ ଲେମ୍ବୁ ତୁଳସୀ। କିନ୍ତୁ ଘରେ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀକୁ ଛାଡ଼ିଦେଲେ ଅନ୍ୟ କୌଣସି ତୁଳସୀ ଲଗାଇବା ଉଚିତ ନୁହେଁ। ଆୟୁର୍ବେଦରେ କୁହାଯାଇଛି ସବୁଠାରୁ ବେଶୀ ଔଷଧୀୟ ଗୁଣ ରାମ ତୁଳସୀରେ ହିଁ ରହିଛି। ଏହା ମଧ୍ୟ ମନାଯାଏ କି ଦେବ ଉତ୍ଥାପନ ଏକାଦଶୀରେ ଯେଉଁ ତୁଳସୀ ସହିତ ଶାଳଗ୍ରାମର ବିବାହ କରାଯାଏ ତାହା ରାମ ତୁଳସୀ ହିଁ ହେଇଥାଏ। ଯେତେ ପ୍ରକାର ତୁଳସୀ ଅଛି, ରାମ ତୁଳସୀ ତା ମଧ୍ୟରୁ ଅତି ପବିତ୍ର ହୋଇଥାଏ। ଶ୍ୟାମ ତୁଳସୀକୁ ମଧ୍ୟ ଘରେ ରଖି ପୂଜା କରିପାରିବେ, କିନ୍ତୁ ପୂଜାଠାରୁ ଅଧିକ ଔଷଧ ବନାଇବା ପାଇଁ ଶ୍ୟାମ ତୁଳସୀକୁ ବ୍ୟବହାର କରାଯାଇଥାଏ। ତେଣୁ ରାମ ତୁଳସୀ ଏବଂ ଶ୍ୟାମ ତୁଳସୀ ଯାହା ବି ଆପଣଙ୍କୁ ମିଳିବ, ଆପଣ ଘରେ ରଖି ତାକୁ ପୂଜା କରିପାରିବେ। ଏବଂ ରାମ ତୁଳସୀ ବହୁତ ମାତ୍ରାରେ ମିଳିଥାଏ। ଦେଖିବାକୁ ଦେଖୁଥିବେ ଯେମିତିକି କଳା ପତ୍ର ନୁହେଁ, ସେଇଟା ପୁରା ଗ୍ରୀନ୍ କଲର୍ ପତ୍ର ହେଇଥିବ। ତାର ଜଟା ବି ବହୁତ କଅଁଳିଆ କଅଁଳିଆ ଜଟା ହେଇଥିବ, ମାନେ ଯେମିତିକି ଅନ୍ୟ ତୁଳସୀ ଗୁଡ଼ା ଦେଖିବେ ପୁରା ମୋଟା ମୋଟା ଜଟା ଉଠିଥିବ, ତାର ମୋଟା ଏତେ ଜଟା ହୋଇନଥାଏ। ତ ରାମ ତୁଳସୀ ବହୁତ ମାତ୍ରାରେ ମିଳିଥାଏ ଏବଂ ଅତି ପବିତ୍ର ହେଇଥାଏ। ରାମ ତୁଳସୀର ପତ୍ର ବହୁତ ସଫ୍ଟ ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ମିଠା ଲାଗିଥାଏ। ଯେମିତିକି କଳା ତୁଳସୀ ବହୁତ ମାନେ ରାଗୁଆ ଲାଗିଥାଏ, ଟିକେ କଡ଼ୁଆ ଲାଗିଥାଏ, ସେମିତି କିନ୍ତୁ ରାମ ତୁଳସୀର ଟେଷ୍ଟଟା ବହୁତ ମିଠା ହେଇଥାଏ। ଯେତେବେଳେ ଆପଣ ତୁଳସୀ ଚୟନ କରୁଛନ୍ତି, ସେତେବେଳେ ସବୁବେଳେ ମନେ ରଖିବେ ଏଇ ଆଙ୍ଗୁଠିରେ ଛିଡ଼େଇବେ, କିନ୍ତୁ ନଖ କେବେ ବି ବାଜିବନି। କାରଣ କୁହନ୍ତି ଯେ ତୁଳସୀ ତୋଳିଲା ବେଳେ ନଖ ବାଜିବନି କି ଖାଇଲା ବେଳେ ଦାନ୍ତ ବାଜିବନି, ମାନେ ଚୋବେଇ ଖାଇବେନି। ଯେତେବେଳେ ବି ଆପଣଙ୍କର ଥଣ୍ଡା, ଜ୍ୱର, କାଶ ଯାହା ବି ହେଉ, ଯେଉଁଥିପାଇଁ ବି ଆପଣ ଯେଉଁ ମାନେ ଶରୀର ଅସୁସ୍ଥତା ପାଇଁ ଆପଣ ତୁଳସୀ ପତ୍ର ଖାଆନ୍ତୁ, ସବୁବେଳେ ତୁଳସୀ ତୋଳିକି ଆଣିକି ତାକୁ ଆପଣ ଛେଚିକି ତା ରସ ଚିପୁଡ଼ିକି ଖାଇବେ, କେବେ ବି ଚୋବେଇ ଖାଇବେନି। ଆଉ ତୁଳସୀ ପତ୍ର ତୋଳିଲା ବେଳେ ମନେ ରଖିବେ କେବେ ବି ଗୋଟିକିଆ ପତ୍ର ଏମିତି ଛିଣ୍ଡେଇବେନି। ସବୁବେଳେ ତା'ର ମାନେ ଯେଉଁ ଡାଳରୁ ଛିଣ୍ଡେଇବେ, ମାନେ ତା'ର ଯେଉଁ ଜଟା ଲାଗିଥିବ ନା, ଜଟା ଲାଗିଥାଉ କିମ୍ବା ଖାଲି ପତ୍ର ହେଇଥାଉ, ସେ ମୂଳରୁ ଛିଣ୍ଡେଇବେ। କେବେ ବି ସିଙ୍ଗିଲ୍ ପତ୍ର ତା'ର ଛିଡ଼େଇବେନି କି ନଖ ମଧ୍ୟ ଲଗେଇବେନି। ଏତିକି କଥା ମନେ ରଖିବେ। ଆଉ ତୋଳିଲା ବେଳେ କ'ଣ ମନ୍ତ୍ର ରହିଛି ମୁଁ ଆପଣଙ୍କୁ ଆଗକୁ କହିଦେବି। ଏଇଠି ସୁଇଟି ମ୍ୟାଡ଼ାମଙ୍କର ଗୋଟେ କୋଶ୍ଚିନ୍ ଥିଲା କି ପୂଜା କରୁଥିବା ଗଛରୁ ଆମେ ଜଟା ଛିଡ଼େଇ ପାରିବା କି ନାହିଁ। ପୂଜା ଗଛ ହେଉ କିମ୍ବା ଆପଣ ଅନ୍ୟ କେଉଁ ଜାଗାରେ ଗଛ ଲଗେଇଥାନ୍ତୁ, ଯେମିତିକି ଦାଣ୍ଡ ଦୁଆର ହେଉ କି ବାରିପଟେ ଲଗେଇଥାନ୍ତି, କିଏ ଅଗଣାରେ କିମ୍ବା ଫୁଲ କୋଡ଼ାରେ ଲଗେଇଥାନ୍ତି, ଯେ ଯେଉଁଥିରେ ବି ହେଉ, ଯଦି ଆପଣ ତୁଳସୀ ଗଛ ଲଗେଇଛନ୍ତି, ସେଥିରେ ଜଟା ଉଠିଯାଉଛି, ତାହେଲେ ଜଟା କେବେ ବି ତୁଳସୀ ଗଛରେ ରହିବାକୁ ଦେବେ ନାହିଁ। କାରଣ ତୁଳସୀ ଗଛରେ ଜଟା ରହିଲେ ତୁଳସୀଙ୍କୁ ବହୁତ କଷ୍ଟ ହୋଇଥାଏ। ତେଣୁ ଜଟା ବାହାରିଲେ ଆପଣ ତାକୁ ଛିଡ଼େଇ ଦେଉଥିବେ ମଝିରେ ମଝିରେ। ଜଟା ଯଦି ଆପଣ ଦେଖିବେ ଟିକେ ମଞ୍ଜି ହେଇଯାଇଛି, ବେଶୀ ଦିନର ଜଟା ହେଇଯାଇଛି, ତାହେଲେ ଆପଣ କ'ଣ କରିବେ, ଏମିତି ହାତରେ ତାକୁ ମକଚିକି ସେଇ ଗଛ ମୂଳରେ ପକାଇଦେବେ। ନାଇଁ ଯଦି କଅଁଳିଆ କଅଁଳିଆ ଜଟା ହେଇଛି, ତାହେଲେ ଆପଣ ଆଣିକି ଠାକୁରଙ୍କୁ ପୂଜା କରିପାରିବେ। ଆପଣ ପୂଜା ଗଛରୁ ବି ଯଦି ଛିଡ଼ଉଛନ୍ତି ତୁଳସୀ ଜଟା, ତାହେଲେ ମଧ୍ୟ ସେ ମାନେ ପୂଜା ଗଛରୁ ଯେଉଁ ଜଟାଟା ବାହାରିବ ତାକୁ ମଧ୍ୟ ଆଣିକି ଆପଣ ଠାକୁରଙ୍କ ପୂଜା କାର୍ଯ୍ୟରେ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଯଦି ଜଟା କଅଁଳିଆ ପୁରା କଅଁଳିଆ କଅଁଳିଆ ହେଇଥିବ, ତାକୁ ଆଣିକି ଆପଣ ନାରାୟଣଙ୍କ ପାଖରେ ଦେଇପାରିବେ, ଜଗନ୍ନାଥଙ୍କ ପାଖରେ ଦେଇପାରିବେ, ଶ୍ରୀରାମଙ୍କ ପାଖରେ ଦେଇପାରିବେ। କିନ୍ତୁ ଯଦି ଜଟା ଟିକେ ବଡ଼ ହେଇଯାଇଛି, ସେଥିରେ ଆପଣ କ'ଣ କରିବେ ନା, ମାନେ ପତ୍ର ତୁଳସୀ ପତ୍ର ଟିକେ ଯେମିତି ହେଲେ ତଳକୁ ଲାଗିଥିବ, ସେ ତୁଳସୀ ପତ୍ରକୁ ଛିଡ଼େଇ ଦେବେ। ସେ ଖାଲି ଜଟାଟାକୁ ନେଇକି ମହାଦେବଙ୍କୁ ଆପଣ ଅର୍ପଣ କରିପାରିବେ। ମହାଦେବଙ୍କ ପାଖରେ ବେଲପତ୍ର ସହିତ ଆପଣ ତୁଳସୀ ଜଟା ମଧ୍ୟ ଅର୍ପଣ କରିପାରିବେ, କାରଣ ତୁଳସୀ ଜଟା ଲାଗେ ମନ୍ଦିରରେ। ଆପଣ ଦେଖିବେ, ବ୍ରାହ୍ମଣଙ୍କୁ ପଚାରିବେ, ସିଏ ବି କହିବେ ତୁଳସୀ ଜଟା ମହାଦେବଙ୍କୁ ଦିଆଯାଏ। କିନ୍ତୁ ଗୋଟିଏ କଥା ମନେ ରଖିବେ, ତୁଳସୀ ଛିଡ଼େଇଲା ବେଳେ ମନ୍ତ୍ର ପଢ଼ିକି ପ୍ରଣାମ କରିକି ତୁଳସୀ ଆପଣ ଚୟନ କରିବେ। ତୁଳସୀ ତୋଳିବାର ମନ୍ତ୍ରଟି ହେଉଛି ଓମ୍ ସୁଭଦ୍ରାୟ ନମଃ, ଓମ୍ ସୁପ୍ରଭାୟ ନମଃ, ଏତିକି କହିବେ। ତାପରେ ମା ବୃନ୍ଦାବତୀଙ୍କୁ କହିବେ, ମା ମୁଁ ପ୍ରଭୁ ନାରାୟଣଙ୍କ ପାଇଁ, ନାରାୟଣଙ୍କ ପୂଜା ପାଇଁ ଆଜି ତୁଳସୀ ଚୟନ କରୁଛି, ଏତିକି କହିକି ଆପଣ ପ୍ରଣାମ କରିବେ। ତାପରେ ଯାଇକି ତୁଳସୀ ଆପଣ ତୋଳିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ତୁଳସୀ ଯେତେବେଳେ ତୋଳିବେ ସବୁବେଳେ ଗାଧେଇ ପାଧେଇକି ତୋଳିବେ, ମାନେ ଅଗାଧୁଆରେ ତୋଳିବେ ନାହିଁ ଏବଂ ଚପଲ ପିନ୍ଧିକି ମଧ୍ୟ ତୋଳିବେନି, ଖାଲି ପାଦରେ ତୋଳିବେ।
ତୁଳସୀ ତୋଳିଲା ବେଳେ ସବୁବେଳେ ମନେ ରଖିବେ ସମୟଟାକୁ, ମାନେ ସକାଳେ ତୋଳିବେ, ନାହିଁ ତ ଆମର ଥଣ୍ଡା ପଡ଼ିଲେ ଯେମିତି 4ଟା 5ଟା ବେଳକୁ ଆପଣ ତୋଳିବେ। କେବେ ଖରା ସମୟରେ, ମାନେ ଦ୍ୱିପହର ସମୟରେ ତୁଳସୀ ତୋଳିବେ ନାହିଁ, କାରଣ ସେ ସମୟରେ ନା ମାଆଙ୍କୁ ବହୁତ କଷ୍ଟ ହେଇଥାଏ। ତ ଦ୍ୱିପହର ସମୟରେ କୁହନ୍ତି ବହୁତ ଖରା ହେଲା ପରେ ତୁଳସୀ ଗଛରୁ ତୁଳସୀ ଛିଣ୍ଡାନ୍ତିନି ବୋଲି। ତ କେବେ ବି ଦ୍ୱିପହର ସମୟରେ ତୋଳିବେନି। ଏବଂ ଯେଉଁ ଦିନବାର ରହିଛି ତୁଳସୀ ମାନେ ନ ତୋଳିବା ପାଇଁ, ଯେମିତିକି ମଙ୍ଗଳବାର, ରବିବାର, ଦ୍ୱାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏସବୁ ଦିନମାନଙ୍କରେ ତୁଳସୀ ତୋଳାଯାଏ ନାହିଁ। ତ ସେ ଦିନମାନଙ୍କରେ ଯଦି ଆପଣଙ୍କର ତା ପୂର୍ବ ଦିନରୁ ତୋଳିକି ରଖିଦେଇଥିବେ, ନାଇଁ ଯଦି ଭୁଲି ଯାଇଛନ୍ତି, ତୋଳି ନାହାନ୍ତି, ତ କେମିତି ପୂଜା କରିବେ ପ୍ରଭୁ ନାରାୟଣଙ୍କୁ, ଜଗନ୍ନାଥଙ୍କୁ କେମିତି ତୁଳସୀ ଅର୍ପଣ କରିବେ? ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଗୋଟେ କାମ କରିବେ, ଗଛ ମୂଳରେ ଯେଉଁ ତୁଳସୀ ଝଡ଼ିକି ପଡ଼ିଥିବ ତଳେ, ତ ସେ ତୁଳସୀକି ଆପଣଙ୍କୁ ଉଠେଇକି ଆଣିକି ଧୋଇକି ଠାକୁରଙ୍କୁ ଅର୍ପଣ କରିପାରିବେ, କିଛି ଅସୁବିଧା ନାହିଁ। ତୁଳସୀ ଗଛ ମୂଳରେ ଯେଉଁ ତୁଳସୀ ପଡ଼ିଥିବ, ଆପଣ ସେଇ ତୁଳସୀକି ଆଣିକି ଠାକୁରଙ୍କ ପୂଜାରେ ଲଗେଇ ପାରିବେ। ବୁଝିପାରିଲେ? ଏବେ ଆମେ ଜାଣିବା ମା ବୃନ୍ଦାବତୀଙ୍କୁ ଲାଲ ମନ୍ଦାର ଦେବା ଉଚିତ ନା ଅନୁଚିତ। କାରଣ ଅନେକ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ରହିଯାଇଛି କି ମା ବୃନ୍ଦାବତୀଙ୍କୁ ଲାଲ ମନ୍ଦାର ଦିଆଯାଏ ନାହିଁ, ମା ମହାଲକ୍ଷ୍ମୀଙ୍କୁ ଲାଲ ମନ୍ଦାର ଦିଆଯାଏ ନାହିଁ। ତ ସେମିତି ଶାସ୍ତ୍ରରେ କୌଣସି ନିୟମ ନାହିଁ ମାନେ ଲାଲ ମନ୍ଦାର ଦିଆଯାଇନି ବୋଲି, ବରଂ ଲାଲ ମନ୍ଦାର ଦିଆଯାଏ ବୋଲି ପ୍ରମାଣ ରହିଛି, ଶ୍ଲୋକ ରହିଛି। ମୁଁ ଆପଣଙ୍କୁ ଆଗକୁ ସେ ଶ୍ଲୋକ ମଧ୍ୟ କହିଦେବି। କିନ୍ତୁ ଦିଆଯାଇନି ବୋଲି ସେଠି କୌଣସି ପ୍ରମାଣ ନାହିଁ। କାରଣ ମା ବୃନ୍ଦାବତୀ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆ ଘରର ପ୍ରଥମ ଠାକୁରାଣୀ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିଥାଉ, ତାପରେ ମୁଖ୍ୟ ଦ୍ୱାରରେ କଳସ ରଖିଥାଉ, ତାପରେ ଘର ଠାକୁର ପୂଜା କରିଥାଉ। ସେଥିପାଇଁ ତ ପ୍ରତ୍ୟେକ ଓଡ଼ିଆଙ୍କର ମୁଖ୍ୟ ଦ୍ୱାର ଯେଉଁ ରହିଛି, ଯେଉଁପଟେ ସମସ୍ତେ ଘରୁ ବାହାରନ୍ତି ଯାଆନ୍ତି, ତ ସେଠି କ'ଣ କରନ୍ତି ନା ତୁଳସୀ ଗଛ ଆମର ସବୁବେଳେ ଡାହାଣ ପଟେ ହିଁ ରଖିଥାନ୍ତି। କାରଣ ଯିଏ ବାହାରକୁ ଗଲେ ତୁଳସୀ ଗଛକୁ ଚାହିଁକି ଗଲେ ଯାତ୍ରା ମଙ୍ଗଳମୟ ହୋଇଥାଏ ଏବଂ ତୁଳସୀ ମାଟି ମଥାରେ ଲଗେଇକି ଗଲେ ସର୍ବକାମ ଶୁଭ ହୋଇଥାଏ, ତା ସହିତ କାହାର କୁଦୃଷ୍ଟି ବି ପଡ଼ିନଥାଏ। ଏବଂ ଯେଉଁ ଛୋଟ ପିଲା ଦେଖିବେ ଆପଣ ଯେତେବେଳେ ଘରୁ ବାହାର, ମାନେ ବହୁତ ଛୋଟ ପିଲା ବର୍ଷକ ଭିତରେ ହେଉ, ତ ସେମାନେ କ'ଣ କରନ୍ତି, ଯେତେବେଳେ ମାଆ ମାନେ ଘରୁ ବାହାର କରିକି ନିଅନ୍ତି, ତ ତାଙ୍କ ମଥାରେ ଟିକେ ତୁଳସୀ ମାଟି ଲଗେଇ ଦିଅନ୍ତି ଏବଂ ଅଣ୍ଟାରେ ଟିକେ ଝାଡ଼ୁ ଛିଣ୍ଡେଇକି ମଧ୍ୟ ବାନ୍ଧି ଦେଇଥାନ୍ତି କି ପିଲା ଉପରେ କାହାର ଖରାପ ଦୃଷ୍ଟି ନ ପଡ଼ୁ। ପିଲା ସାଙ୍ଗେ ସାଙ୍ଗେ ନଜର ହେଇଯାଆନ୍ତା, ମାନେ ନଜର କରିଦିଅନ୍ତି ଆସିଲେ ପିଲାଙ୍କ ଦେହ ଖରାପ ହେଇଥାଏ। ତ ସେଥିପାଇଁ କାହାର କୁଦୃଷ୍ଟି ଯେମିତି ନ ପଡ଼ିବ, ସେଥିପାଇଁ ତୁଳସୀ ମାଟି ମଥାରେ ଲଗେଇକି ନେଇଥାନ୍ତି। କାରଣ ତୁଳସୀର ମୂଳରେ ସେ ଯେଉଁ ମାଟି ଗଙ୍ଗା ମାଟି ସଦୃଶ, ସେଥିପାଇଁ କୁହାଯାଇଛି ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣଇ ହୁଅଇ କହଇ ଗୋଲକ ଦାସ। ତେଣୁ ତାର ମାଟି ନା ଗଙ୍ଗା ମାଟି ସଦୃଶ, ବହୁ ପବିତ୍ର। ତେଣୁ ତାକୁ ମଥାରେ ଲଗେଇକି ଗଲେ ସବୁ କାମ ଶୁଭ ହୋଇଥାଏ। ମୁଁ ତ ପ୍ରତ୍ୟେକ ଦିନ ମାଆଙ୍କୁ ପୂଜା କରିସାରିବା ପରେ ମାଆଙ୍କର ମାଟି ମଥାରେ ଲଗାଇଥାଏ ଏବଂ ଚୁଡ଼ିରେ ମଧ୍ୟ ଲଗାଇଥାଏ। ସବୁବେଳେ ମନେ ରଖିବେ, ମାଆଙ୍କର ଯେଉଁ ଫୁଲ, ମାନେ ସରି, ମା ବୃନ୍ଦାବତୀଙ୍କ ଗଛ ଥିବ ନା, ତାର ସବୁ କର୍ଣ୍ଣର ସବୁ ଡିରେକ୍ସନ୍ ଥିବ, ଯେଉଁ ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଯେତେବେଳେ ବି ମାଟି ଆଣିବେ, ପୂର୍ବ ଦିଗକୁ ଯେଉଁ କର୍ଣ୍ଣରଟା ଥିବ, ପୂର୍ବ ଦିଗରୁ ଆପଣ ମାଟି ଆଣିକି ଲଗାଇବେ, ବହୁତ ଭଲ ହୋଇଥାଏ। ଏବଂ ତା ଛଡ଼ା ମାଆଙ୍କ ପାଖରେ ପ୍ରାର୍ଥନା କରିବେ କି ଘରର ସୁଖ, ଶାନ୍ତି, ସମୃଦ୍ଧି ସହିତ ପରିବାରର ସମସ୍ତଙ୍କ, ମାନେ ସମସ୍ତ ସଦସ୍ୟଙ୍କ ଶରୀର ଯେମିତି ସୁସ୍ଥ ରହିବ, ସେଇ ପ୍ରାର୍ଥନା ମଧ୍ୟ ନିହାତି ରୂପେ କରିବେ। କାରଣ ମା ବୃନ୍ଦାବତୀ ଘରର ବହୁ ନକାରାତ୍ମକ ଶକ୍ତି ଦୂର କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀକୁ ଲାଲ ମନ୍ଦାର ଦିଆଯାଏ କି ନାହିଁ, ଯଦି ବି ଦିଆଯାଉଛି କ'ଣ ରହିଛି ତାର ଶାସ୍ତ୍ରୀୟ ପ୍ରମାଣ। ଦେବୀ ଭାଗବତରୁ ଆସିଛି, ମୁଁ ସେ ଶ୍ଲୋକଟି ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ନାନା ବର୍ଣ୍ଣ ସୁପୁଷ୍ପାଣି ବହୁ କରବଲୁପ୍ତକେ ମନ୍ଦାର ପାରିଜାତାନି ପୁଷ୍ପାଣି ବିନୁତ ଜୟତେ। ଏହାର ଅର୍ଥ ନାନା ବର୍ଣ୍ଣର ପୁଷ୍ପ ଆପଣ ମା ବୃନ୍ଦାବତୀକୁ ଦେଇ ପୂଜା କରିପାରିବେ। ତା ସହିତ ପଦ୍ମ, ମନ୍ଦାର, ପାରିଜାତ, ଟଗର, ଚମ୍ପା ଏସବୁ ପୁଷ୍ପ ମଧ୍ୟ ଆପଣ ଦେଇ ମା ବୃନ୍ଦାବତୀକୁ ପୂଜା କରିପାରିବେ। ଆପଣ ଶ୍ଲୋକଟି ନିଜେ ମୁଁ କହିଦେଇଛି, ଆପଣ ସେଥିରୁ ବୁଝିପାରୁଥିବେ। ମନ୍ଦାର ମଧ୍ୟ ଲେଖାଯାଇଛି। ସବୁ ବର୍ଣ୍ଣର ପୁଷ୍ପ ଆପଣ ମା ବୃନ୍ଦାବତୀକୁ ଅର୍ପଣ କରିପାରିବେ। ସେମିତି କୌଣସି ନିୟମ ନାହିଁ କି ଆପଣ ଲାଲ ମନ୍ଦାର ଦେବେ ନାହିଁ ବୋଲି, ବୁଝିପାରିଲେ? କିନ୍ତୁ ଗୋଟେ କଥା ମନେ ରଖିବେ, ମା ବୃନ୍ଦାବତୀଙ୍କ ପାଖରେ ବହୁତ ଲୋକ ଅଛନ୍ତି କି ଯାହାର ମାନେ ଜାଗା ନଥିବ ଲଗେଇବା ପାଇଁ, କେଉଁ କର୍ଣ୍ଣର ଲଗେଇଥିବେ, ତ ସେଠି ଜୋତା ଷ୍ଟାଣ୍ଡ ରଖିଦିଅନ୍ତୁ କିମ୍ବା ସେଠି ବସିକି ତେଲ ଲଗାନ୍ତୁ କି ଚୁଟି କୁଣ୍ଡାନ୍ତୁ କି କଚରା ଡବା ଯେମିତି ଡଷ୍ଟବିନ୍ ରଖିଦିଅନ୍ତୁ। ସେ ସେମିତି ଭୁଲ କେବେ ବି କରିବେନି। ମା ବୃନ୍ଦାବତୀଙ୍କ ପାଖ ଯେଉଁ ଚତୁଃପାର୍ଶ୍ୱ ରଖିବେ ନା, ଯେଉଁଠି ପୂଜା କରୁଛନ୍ତି ସେ ଜାଗା ସବୁବେଳେ ସଫାସୁତୁରା ରଖିଥିବେ, ବୁଝିହେଲା? ଏବଂ ଜଣେ ଜଣେ କ'ଣ କରନ୍ତି ନା, ଗଛ ମୂଳରେ ନେଇକି ଅଗରବତୀକୁ ଲଗେଇ ଦିଅନ୍ତି। ତ ସେମିତି କରିବେନି। ଆପଣ ଅଗରବତୀ ଲଗେଇଲେ ଗୋଟେ ଷ୍ଟାଣ୍ଡ ରଖିଦେବେ, ତ ସେ ଷ୍ଟାଣ୍ଡରେ ଆପଣ ଅଗରବତୀ ଲଗେଇବେ। କେବେ ବି ଗଛ ମୂଳରେ ତାର ଯେଉଁ ମାଟି ରହିଛି, ତ ସେଥିରେ କେବେ ବି ପୋତିବେନି। ବାସ୍, ଏତିକି କିଛି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ଗୋଟେ ଦେବା ସହିତ ସୁନ୍ଦର କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ। ତା ଛଡ଼ା ଆପଣଙ୍କ ମନରେ ଯଦି କୌଣସି ଟପିକ୍ ଉପରେ ବୁଝିବାର ଥାଏ କିମ୍ବା ଆଉ କୌଣସି କୋଶ୍ଚିନ୍ ଥାଏ ପଚାରିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।